ଜୟ ଜଗନ୍ନାଥ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ଓଁ ବିଷ୍ଣୁं କୃଷ୍ଣं ମହାବିଷ୍ଣୁं ପ୍ରଭବିଷ୍ଣୁं ମହେଶ୍ୱରम् ଅନେକ ରୂପಂ ଦୈତ୍ୟନ୍ତାಂ ନମାମି ପୁରୁଷୋତ୍ତମ। ହେ ପ୍ରଭୁ ପୁରୁଷୋତ୍ତମ, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ ଜଣାଇ ଏ ଅଧମ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀ ମନ ପାଖରେ ଆଜି ସେଇ ନୃସିଂହ ପୁରାଣର ଗପ ଆପଣମାନଙ୍କ ପାଖରେ ବ୍ୟକ୍ତ କରିବି। ସର୍ବପ୍ରଥମେ ସେଇ ପଞ୍ଚସଖା ତାଙ୍କ ଚରଣାରବିନ୍ଦରେ ପ୍ରଣାମ ଜଣାଇ ମୁଁ ମୋର ଗୁରୁ ତାଙ୍କର ଆଶିଷ ଭିକ୍ଷା କରି ଆପଣମାନଙ୍କ ପାଖରେ ସେଇ ପରମାତ୍ମାଙ୍କର ଗୁଣ ବଖାଣିବି। କାରଣ ଯେତେବେଳେ ମର୍ତ୍ତ୍ୟଧାମରେ ପାପର ଭାର ବଢ଼ି ଚାଲେ, ସ୍ୱୟଂ ବିଷ୍ଣୁ ଅବତାର ରୂପେ ଜନ୍ମ ନିଅନ୍ତି। ଶେଷ ନୃସିଂହ ଭାବରେ ଜନ୍ମ ହୋଇ ଭଗବାନ ମୁର ଆଉ ଦାରୁଣକୁ ଦୁଇ ଭାଇ ତ୍ରିଭୁବନକୁ ବିଜୟ କରିଥିଲେ, ଜୟ କରିଥିଲେ। ତ୍ରିଭୁବନକୁ ଜୟ କରି ଦେବତାମାନଙ୍କୁ ତାଙ୍କର ଦାସ ଦାସୀ କରି ରଖିଥିଲେ। ସେମାନଙ୍କର ବଧ କରିବା ପାଇଁ ପ୍ରଭୁ ଅବତାର ରୂପେ ଜନ୍ମ ନେଇଥିଲେ ଶେଷ ନୃସିଂହ। ଶେଷ ନୃସିଂହଙ୍କର ଇହଲୀଳା ମୁରାସୁରକୁ ଆଉ ଦାରୁଣକୁ ବଦ୍ଧ କରିସାରିବା ପରେ ପ୍ରଭୁଙ୍କର ଇହଲୀଳା କିଭଳି ଭାବରେ ସେ ସମାପନ କଲେ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆପଣମାନେ ଭାଗବତରେ ଶୁଣିଥିବେ, ମର୍ତ୍ତ୍ୟ ମଣ୍ଡଳେ ଦେହବହି ଦେବତା ହେଲେ ବି ମରଇ। ଏ ମର୍ତ୍ତ୍ୟ ପୃଷ୍ଠରେ ଧରାଧାମରେ ଯିଏ ଥରେ ଜନ୍ମ ନେଇଛି ନା, ସେ ଦେବତା ହେଲେ ବି ତାର ମୃତ୍ୟୁ ସୁନିଶ୍ଚିତ ଥାଏ। ରାମ ଅବତାର ଠାରୁ କୃଷ୍ଣ ଅବତାର ପର୍ଯ୍ୟନ୍ତ ଯେତେ ଅବତାର ପ୍ରଭୁ ଜନ୍ମ ନେଇଛନ୍ତି ଏ ଧରାଧାମରେ, ତାଙ୍କର ସେ ଦେହ ହିଁ ଛାଡ଼ିଛନ୍ତି। କିଭଳି ଭାବରେ ସନାତନ ଧର୍ମକୁ ପୁନରୁଦ୍ଧାର କରି ମୁର ଦାରୁଣଙ୍କର ଭୟ ଦୁଃଖ ଦୁର୍ଦ୍ଦଶାରୁ ସଂସାରବାସୀକୁ ଶାନ୍ତି ସ୍ଥାପନା କରି କିଭଳି ଭାବରେ ଶେଷ ନୃସିଂହ ଇହଲୀଳା ତ୍ୟାଗ କଲେ, ମୁଁ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ଭଗବାନଙ୍କର ମହିମା ହେଉଛି ଅପାର। ବ୍ରହ୍ମା, ଇନ୍ଦ୍ର, ଦେବତା, ମୁନି ଋଷିମାନେ ଲକ୍ଷ ଲକ୍ଷ କଳ୍ପ ବର୍ଷ ଧରି ମଧ୍ୟ ଭଗବାନଙ୍କର କୌଣସି ସତାକୁ ଅନୁଭବ କରିପାରନ୍ତି ନାହିଁ। କାରଣ ଭଗବାନ ହେଉଛନ୍ତି ନିର୍ଗୁଣ, ନିରାକାର, ପରମବ୍ରହ୍ମ, ଅନାଦି। ତାଙ୍କର ଆଦି ନାହିଁ କି ଅନ୍ତ ମଧ୍ୟ ନାହିଁ। ତାଙ୍କର ସେ ହେଉଛନ୍ତି ଅରୂପ ଆଉ ଅନନ୍ତ। କେତେବେଳେ କିଏ କ'ଣ ତାଙ୍କୁ ଅନୁଭବ କରିବା ଭାଗ୍ୟର କଥା। ସହଜେ ସେଇ ପରମାତ୍ମାକୁ ଗୋଟିଏ ଜାଗାରେ ଆମେ ପାଇବା ନାହିଁ। ସେଇଥିପାଇଁ ବିଷ୍ଣୁ ପୁରାଣରେ ଅଛି, ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ ଜ୍ୱାଳାମାଳା କୂଳେ ବିଷ୍ଣୁ, ସର୍ବ ବିଷ୍ଣୁ ମୟମ ଜଗତମ। ଜଳ ମଧ୍ୟରେ ବିଷ୍ଣୁଙ୍କୁ ଖୋଜିଲେ ଆମେ ପାଇବା, ସ୍ଥଳ ମଧ୍ୟରେ ମଧ୍ୟ ପ୍ରଭୁ ପରମାତ୍ମାକୁ ଖୋଜିଲେ ନିଶ୍ଚୟ ପାଇବା। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ। ପର୍ବତ ଶିଖର ଦେଶରେ ଯଦି ଆମେ ବିପଦରେ ପଡ଼ିଥିବା, ତେବେ ସେଇ ପରମାତ୍ମାକୁ ମଧ୍ୟ ଆମେ ଖୋଜିବା, ଡାକିପାରିବା, ତାଙ୍କର ସତ୍ତାକୁ ବି ଅନୁଭବ କରିପାରିବା। ତେଣୁ ସର୍ବ ବିଷ୍ଣୁମୟମ ଜଗତମ, ଏ ସୃଷ୍ଟିର ସବୁ ଜାଗାରେ ପ୍ରଭୁ ପରମାତ୍ମା ବିଦ୍ୟମାନ। ତେଣୁ ପ୍ରଭୁ ପରମାତ୍ମାଙ୍କର ସେ ନିରାକାର, ନିର୍ଗୁଣ, ସେଇଥିପାଇଁ ତାଙ୍କୁ ନିର୍ଗୁଣ ବୋଲି କୁହାଯାଏ। କେତେବେଳେ ସିଏ କ'ଣ କରିବେ ତାଙ୍କୁ ହିଁ ଜଣା, ତାଙ୍କର ମହିମା ତାଙ୍କୁ ହିଁ ଗୋଚର। ଭଗବାନ ବିଷ୍ଣୁ ନୃସିଂହ ମନ ମଧ୍ୟରେ ଜାଣିଲେ ଏ ମର୍ତ୍ତ୍ୟ ଧାମରୁ ବିଦାୟ ନେବାର ବେଳ ତାଙ୍କର ଆସିଗଲାଣି। ଚିନ୍ତା କଲେ ଚନ୍ଦନ ଯାତ୍ରା ଉତ୍ସବ କରିବା ପାଇଁ। ପବିତ୍ର ବୈଶାଖ ମାସ ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହେଲା। ସ୍ୱୟଂ ଭଗବାନ ଚନ୍ଦନ ଯାତ୍ରା କରୁଥିବା ଶୁଣି ଇନ୍ଦ୍ରଦେବ 33 କୋଟି ଦେବତାଙ୍କ ସହ ବେଦ ମନ୍ତ୍ର ଉଚ୍ଚାରଣ କରି ଦୁନ୍ଦୁଭି ବାଦ୍ୟନାଦରେ ବାଜା ବଜାଇ ମର୍ତ୍ତ୍ୟଧାମରେ ପ୍ରବେଶ କଲେ। ବ୍ରହ୍ମା ଚାରିବେଦ ଚାରି ମୁଖରେ ଗାନ କରୁଥାନ୍ତି। 88 ସହସ୍ର ଋଷି ଜ୍ଞାନ ତତ୍ତ୍ୱ ବିତରଣ କରୁଥାନ୍ତି। ନାରଦ ବୀଣା ବଜାଇ ଭଗବାନଙ୍କର ଗୁଣ ଗାନ କରି ତନ୍ମୟ ହୋଇଥାନ୍ତି। ମହାଲକ୍ଷ୍ମୀ 64 ସହସ୍ର ନାୟିକାଙ୍କୁ ସଙ୍ଗରେ ନେଇ ପିଚିକା ଖେଳରେ ମାତିଥାନ୍ତି। ଅପସରାମାନେ ନୃତ୍ୟ କରୁଥାନ୍ତି। ଚନ୍ଦନ ଯାତ୍ରାର ଉତ୍ସାହ ଏହିଭଳି ନାନା ରଙ୍ଗରେ ଦ୍ୱାଦଶ ଦିନ ଯାଏଁ ଚାଲିଥାଏ। ଚନ୍ଦନ ଯାତ୍ରା ଶେଷ ପରେ ବ୍ରହ୍ମା ଏକାନ୍ତରେ ଶ୍ରୀ ନୃସିଂହଙ୍କୁ ଭେଟି ପ୍ରାର୍ଥନା କଲେ। କହିଲେ, ହେ ପ୍ରଭୁ ଆଦିକନ୍ଦ, ତୁମେ ହେଉଛ ସୃଷ୍ଟିର କର୍ତ୍ତା, ତୁମେ ହେଉଛ ଅନାଦି ପୁରୁଷ, ସଂସାର ତୁମେ ହେଉଛ ପାଳକ। ହେ ଚକ୍ରପାଣି, ତୁମେ ହେଉଛ ଅନ୍ତର୍ଯାମୀ, ଆପଣଙ୍କୁ କ'ଣ ଅଜଣା? ଦେବପୁରୀ ହତଶ୍ରୀ ହୋଇପଡ଼ିଲାଣି। କେତେ ଦିନ ପ୍ରଭୁ ଆପଣ ଏ ଲୀଳା କରିବେ? ଭଗବାନ ବିଷ୍ଣୁ ଏହା ଶୁଣି ଭଗବାନ ବିଷ୍ଣୁ ବ୍ରହ୍ମା ଏବଂ ଅନ୍ୟ ଦେବତାମାନଙ୍କ ମନ କଥା ବୁଝିପାରିଲେ। ସେ କହିଲେ, ଆମେ ମର୍ତ୍ତ୍ୟପୁରୀରେ 16 ସହସ୍ର ବର୍ଷ ଭୋଗ କଲୁଣି। ନୃସିଂହ ଜନ୍ମଲୀଳା ଏଇଠି ଶେଷ କରୁ, ପୁଣି ଅନ୍ୟ ଏକ ଅବତାର ନେଇ ନିକଟରେ ଧରାପୃଷ୍ଠରେ ଜନ୍ମଲାଭ କରିବୁ। ଯୁଗକୁ ଯୁଗ ଏହି ମତେ ଧରାପୃଷ୍ଠରେ ଆମେ ସାଧୁସନ୍ଥଙ୍କ ପାଳନ ପାଇଁ ଓ ଦୁଷ୍ଟ ନିବାରଣ ପାଇଁ ଅବତାର ରୂପେ ଧରାଧାମରେ ଜନ୍ମଗ୍ରହଣ କରିବୁ। ବୈଶାଖ ଶୁକ୍ଳ ପକ୍ଷ ଏକାଦଶୀ ଦିନ ଆମେ ବୈକୁଣ୍ଠପୁରକୁ ଗମନ କରିବୁ। ସେହି ଦିନଠାରୁ ଏକାଦଶୀ ବ୍ରତ ପବିତ୍ର ଭାବେ ଗଣା ହେବ। ଏହି ଦିବସରେ ଯେଉଁମାନେ ପରଲୋକ ଗମନ କରିବେ, ସେମାନଙ୍କର ପୁଣ୍ୟ ଫଳ ଅନେକ। ସାନ ଭାଇ ଶେଷଦେବଙ୍କୁ ପ୍ରଭୁ ଆଦେଶ ଦେଲେ, ଆପଣ ଏବେ ନିଜ ରୂପ ଧରି ବୈକୁଣ୍ଠକୁ ଗମନ କରନ୍ତୁ। ପ୍ରଭୁଙ୍କର ଆଜ୍ଞା ପାଇ ସେ ବସୁଧାକୁ ଧ୍ୟାନ କଲେ। ମା, ମୋତେ ବାଟ ଦେଖାଇଦେ, ମୋ ନିଜ ରୂପ ଧରି ମୁଁ ବୈକୁଣ୍ଠପୁରକୁ ଯିବି। ବସୁଧା ମାତା ଅନନ୍ତଙ୍କ ପାଦ ତଳେ ପ୍ରଣାମ କରି ବୈକୁଣ୍ଠକୁ ଯାଇଥିବା ରାସ୍ତା ଦେଖାଇଦେଲେ। ଶେଷଦେବ ସହସ୍ର ଫଣାର ଶରୀର ଧାରଣ କରି ଦେହତ୍ୟାଗ କଲେ। ଦେବତାମାନେ ସ୍ୱର୍ଗରେ ରହି ପୁଷ୍ପବୃଷ୍ଟି ମଧ୍ୟ କରୁଥାନ୍ତି। ଅପସରାମାନେ ନୃତ୍ୟ କରୁଥାନ୍ତି, କାରଣ ପ୍ରଭୁ ସ୍ୱର୍ଗପୁରକୁ ଯାଉଛନ୍ତି ନା। ଦେବକନ୍ୟାମାନେ ହୁଳହୁଳିରେ ଚଉଦିଗ ପ୍ରକମ୍ପିତ କରୁଥାନ୍ତି। ବ୍ରହ୍ମା, ଶିବ, ଇନ୍ଦ୍ର ଭଗବାନ ନୃସିଂହଙ୍କ ଠାରୁ ବିଦାୟ ନେଇ ସ୍ୱର୍ଗପୁରକୁ ଚାଲିଗଲେ। ଭଗବାନ ବିଷ୍ଣୁ ବୈକୁଣ୍ଠପୁର ଯିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଲା। ଗରୁଡ଼କୁ ରମ୍ୟକ ଦ୍ୱୀପରେ ରହିବାକୁ ଆଜ୍ଞା ଦେଲେ। ତାପରେ ନୃସିଂହ ଦୁର୍ଜୟ ଶୂନ୍ୟ ଦେହକୁ ଧାରଣ କଲେ। 500 କୋଟି ପୃଥିବୀ ତାଙ୍କ ଶ୍ରୀଅଙ୍ଗରେ ଏକାକାର ହୋଇଗଲା। ଶରୀରର ଅସଂଖ୍ୟ ମୁଖ, ଦେହଯାକ କର୍ଣ୍ଣ, ନାସା, ଚକ୍ଷୁ ପରିପୂର୍ଣ୍ଣ, ଦେହଯାକ ପୂର୍ଣ୍ଣ ବ୍ରହ୍ମ। ଶ୍ରୀ ନୃସିଂହଙ୍କର ଅଲୌକିକ ବ୍ରହ୍ମରୂପ ଦର୍ଶନ କରି ସ୍ୱର୍ଗପୁରରେ ଦେବତାମାନେ ଆନନ୍ଦରେ ବିମୋହିତ ହେଲେ। ବିଷ୍ଣୁଗଣଙ୍କ ସାଙ୍ଗରେ ଦେବହରି ନୃସିଂହ ବୈକୁଣ୍ଠପୁରକୁ ଗମନ କଲେ ଓ ମର୍ତ୍ତ୍ୟପୁରର ମାୟା ଶରୀରକୁ ତ୍ୟାଗ କଲେ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋର କଥାବସ୍ତୁକୁ ମୁଁ ବିରାମ ଦେଇ ଶେଷ ନୃସିଂହ କିଭଳି ଭାବରେ ଧରାପୃଷ୍ଠରୁ ବିଦାୟ ନେଲେ ସବିଶେଷ ଆପଣଙ୍କ ପାଖରେ ବର୍ଣ୍ଣନା କଲି। ମୁଁ ଆଗାମୀ ଅଧ୍ୟାୟରେ ହିରଣ୍ୟାକ୍ଷଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିବି। ମୋର କଥାକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।